ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ବୈଜ୍ଞାନିକମାନେ ଅନେକ ସମୟରେ ପୃଥିବୀ ଉପରେ ଥିବା ବିପଦକୁ ନେଇ ବହୁ ଆକଳନ କରିଥାନ୍ତି। ସେମିତି କିଛି ଭବିଷ୍ୟବକ୍ତାଙ୍କ ଭିତରୁ ବୁଲଗେରିଆର ବାବା ଭେଙ୍ଗା ଅନ୍ୟତମ। ଆମେ ଅତୀତରେ ବାବା ଭେଙ୍ଗାଙ୍କର ସେମିତି କିଛି ଆକଳନ ଶୁଣି ସାରିଛେ, ଯାହା ସତ ହୋଇସାରିଛି। ଏବେ ତାଙ୍କ ନୂଆ ଭବିଷ୍ୟବାଣୀକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣ ସମସ୍ତେ ଜାଣନ୍ତି, ବାବା ଭେଙ୍ଗା ବର୍ତ୍ତମାନ ନାହାନ୍ତି, ତାଙ୍କର ଦେହାନ୍ତ ହୋଇସାରିଛି 1996ରୁ। କିନ୍ତୁ ତାଙ୍କର ଯେଉଁ ଭବିଷ୍ୟବାଣୀ ଗୁଡ଼ିଏ ରହିସାରିଛି, କିଛିକାଂଶରେ ଯେହେତୁ ସତ ହୋଇସାରିଛି, ବର୍ତ୍ତମାନର ଭବିଷ୍ୟତବାଣୀକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2043 ସୁଦ୍ଧା ୟୁରୋପରେ ଆସିଯିବ ଇସଲାମିକ ଶାସନ। ଇସଲାମିକ ଶାସନ ପୁରା କବଳିତ କରି ରଖିବ ୟୁରୋପୀୟକୁ ଏବଂ ଇସଲାମିକ ସମ୍ପ୍ରଦାୟ ୟୁରୋପରେ ରାଜନୈତିକ ଶକ୍ତି ହାସଲ କରିବେ। ସେ କହୁଛନ୍ତି ଯେ ଜନସଂଖ୍ୟା ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ୟୁରୋପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏ ଗୋଟେ ବଡ଼ ଚେତାବନୀ ସେ ସମସ୍ତ ୟୁରୋପୀୟ ଦେଶ ପାଇଁ, କାହିଁକିନା ଆଗରୁ ବି ବାବା ଭେଙ୍ଗା ବହୁ ଭବିଷ୍ୟବାଣୀ କରିସାରିଛନ୍ତି, ଯେମିତିକି ସୋଭିଏତ ୟୁନିୟନର ଧ୍ୱଂସ, 9/11 ଆକ୍ରମଣ ଏବଂ ବ୍ରେକ୍ସିଟ୍, ଯାହା ସତ ପ୍ରମାଣିତ ହୋଇସାରିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯଦି ପୁରା ୟୁରୋପୀୟ ସମୂହକୁ କିମ୍ବା ପୁରା ୟୁରୋପୀୟ କଣ୍ଟ୍ରିଜକୁ ଯଦି ଇସଲାମ ଶାସନକୁ ନେଇଯାଏ କିମ୍ବା ଅକ୍ତିଆରକୁ ନେଇଯାଏ, ତାହେଲେ ବର୍ତ୍ତମାନର ଶାସକମାନେ ଚିନ୍ତିତ ହେବାଟା ସ୍ୱାଭାବିକ। କିନ୍ତୁ ଇଏ ସବୁ କେବଳ ଭବିଷ୍ୟବାଣୀ, କେବଳ ଆକଳନ। ଆମେ ସେ ନେଇକି କୌଣସି ସ୍ପଷ୍ଟତା ଦେଉନାହୁଁ କି ଏହା ସତ୍ୟ ପ୍ରମାଣିତ ହେବ ବୋଲି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2076 ସୁଦ୍ଧା ସାମ୍ୟବାଦୀ ଶାସନର ପୁନରାବୃତ୍ତି ଏବଂ 5079 ମସିହାରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ଅନ୍ତ ହେବ। ଇଏ ଦୁଇଟି ମଧ୍ୟ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନ୍ତର୍ଭୁକ୍ତ। ସେ କହୁଛନ୍ତି ଯେ ସାମୂହିକ ଶାସନକୁ ନେଇ ବିଶ୍ୱବ୍ୟାପୀ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ସାମ୍ୟବାଦ ପୁଣି ଥରେ ପ୍ରଭାବଶାଳୀ ହେବ। ଏବଂ ଆଉ ଗୋଟେ ବି ଭବିଷ୍ୟବାଣୀ ରହୁଛି, 5079 ମସିହାରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ଅନ୍ତ ଅବଶ୍ୟମ୍ଭାବୀ। ହେଲେ ଏକଥା ବି କୁହାଯାଉଛି କି ଏଇ ବିପର୍ଯ୍ୟୟ ମଣିଷ ଦ୍ୱାରା ହେବ ନାହିଁ, ବରଂ ଏହା ଗୋଟେ ପ୍ରାକୃତିକ ଘଟଣା ହେବ, ଯାହା ମାନବତାକୁ ସମ୍ପୂର୍ଣ୍ଣ ଶେଷ କରିଦେବ, ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ହେଲେ ଏ ନେଇ ବର୍ତ୍ତମାନ ବିଭିନ୍ନ ବର୍ଗମାନେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଏହା କେବଳ ଭବିଷ୍ୟବାଣୀ ନା ଏହାକୁ ନେଇକି କିଛି ସତ୍ୟତା ଅଛି, ଏହା କେବଳ ଆକଳନ? ଏ ନେଇକି କୌଣସି ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏହା ସଠିକ୍ କି ନୁହେଁ ସେ ନେଇକି ବି ଯୁକ୍ତି ଆରମ୍ଭ ହୋଇଗଲାଣି। ଏହା ମାନବ ଜାତିର ଭବିଷ୍ୟତ ଏବଂ ପୃଥିବୀରେ ଜୀବନର ଅସ୍ତିତ୍ୱକୁ ନେଇ ଲୋକଙ୍କୁ ଆହୁରି ଆଶଙ୍କା ଭିତରକୁ ଏହା ଠେଲି ଦେଉଛି। ବାବା ଭେଙ୍ଗା 1911 ମସିହାରେ ଉତ୍ତର ମାକେଡୋନିଆରେ ଜନ୍ମ ନେଇଥିଲେ। ସେ ଜଣେ ଧାର୍ମିକ ନେତା ତଥା ହର୍ବାଲ ଡାକ୍ତର ବି ଥିଲେ। ମାତ୍ର 12 ବର୍ଷ ବୟସରେ ସେ ଆଖି ହରାଇଥିଲେ। ହେଲେ ତା ସତ୍ତ୍ୱେ ସେ ଭବିଷ୍ୟତକୁ ଦେଖିବାର ଈଶ୍ୱରୀୟ ଉପହାର ପାଇଥିବା ଦାବି କରିଥିଲେ। 1996ରେ ତାଙ୍କର ଦେହାନ୍ତ ହୋଇସାରିଛି। ସେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତା ଭିତରୁ କେତେଗୁଡ଼ିଏ ସତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଏ ସୃଷ୍ଟି ପ୍ରଳୟ ହେବା, ମାନବତା ଧ୍ୱଂସ ପାଇଯିବା ଏବଂ ଅନ୍ୟପକ୍ଷରେ ପୁରା ୟୁରୋପୀୟ କଣ୍ଟ୍ରିଜ୍ ପାଇଁ ସେ ଯେଉଁ ଭବିଷ୍ୟବାଣୀ ରଖିଛନ୍ତି ଇସଲାମିକ କଣ୍ଟ୍ରୋଲରେ ଆସିଯିବ ବୋଲି, ତାକୁ ନେଇକି ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆମେ ପୁଣି ଥରେ ସ୍ପଷ୍ଟ କରିଦେଉଛୁ, ଏସବୁ ଭବିଷ୍ୟବାଣୀ, ଏସବୁ ଆକଳନ ବାବା ଭେଙ୍ଗାଙ୍କର। ସେ ନେଇକି କୌଣସି ସ୍ପଷ୍ଟତା, କୌଣସି ସତ୍ୟତା ଆମେ ଦେଉନାହୁଁ। କିନ୍ତୁ ୟାକୁ ନେଇକି ବିଶ୍ୱବ୍ୟାପୀ ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି କି ପ୍ରକୃତରେ 2000 ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଆକଳନ କରାଯାଉଛି, ବାବା ଭେଙ୍ଗାଙ୍କର ଏ ଭବିଷ୍ୟବାଣୀ ଆକଳନ କେତେ ଦୂର ସତ ପ୍ରମାଣିତ ହେଉଛି। ଇସଲାମିକ କଣ୍ଟ୍ରି ସମ୍ପୂର୍ଣ୍ଣ ହେଇଯିବା, ୟୁରୋପୀୟ ଦେଶଗୁଡ଼ିକ ଇସଲାମିକ କଣ୍ଟ୍ରୋଲକୁ ଆସିଯିବା ଏବଂ ଅନ୍ୟପକ୍ଷରେ 5000 ମସିହା ପରେ ପୁରା ମାନବତା ଧ୍ୱଂସ ପାଇଯିବା, ଏସବୁକୁ ନେଇ ଚର୍ଚ୍ଚା, ଆକଳନ ଏବଂ ପ୍ରଶ୍ନବାଚୀ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।